ଆଜିର ଏ ଜନଶୁଣାଣିରେ ଆମର ସମୁଦାୟ 65ଟି ଗ୍ରିଭାନ୍ସ ରେଜିଷ୍ଟ୍ରେସନ୍ ହେଇଥିଲା। ସେଥିରୁ 58 ଜଣ ବ୍ୟକ୍ତିଗତ ହିସାବରେ ବା ସାମୂହିକ ହିସାବରେ ଉପସ୍ଥିତ ହେଇଥିଲେ। ସେମାନଙ୍କର ଗ୍ରିଭାନ୍ସକୁ ଆମେ ଶୁଣାଣି କରିକିରି ଯେଉଁ ଯେଉଁ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କୁ ତାଙ୍କର ତୁରନ୍ତ କ'ଣ ପଦକ୍ଷେପ ନିଆଯାଇପାରିବ ସେ ବିଷୟରେ ନିର୍ଦ୍ଦେଶ ଦିଆଗଲା। ଆଉ ଗୋଟିଏ କେସ୍ ଆସିଥିଲା, ଯେଉଁଟାକି CDMଙ୍କର ରେକମେଣ୍ଡେସନ୍ କ୍ରମରେ 5000 ଟଙ୍କା ତାଙ୍କର କିଛି ସ୍ୱାସ୍ଥ୍ୟଗତ ଏଇ ସମସ୍ୟା ଥିଲା, ତାଙ୍କୁ 5000 ଟଙ୍କା CDMକୁ ରେକମେଣ୍ଡେସନ୍ ରେଡ଼କ୍ରସରୁ ପ୍ରଦାନ କରାଗଲା। ଧନ୍ୟବାଦ।
ଜିଲ୍ଲାପାଳ ସାର୍ ଆଜି ଆସିଲେନି? ଜିଲ୍ଲାପାଳ?
ନାଇଁ, ଜିଲ୍ଲାପାଳ ଅନ୍ୟାନ୍ୟ ବହୁତ କାର୍ଯ୍ୟକ୍ରମ ରହିଛି ଯେଉଁଥିରେ ସେ ବ୍ୟସ୍ତ ଅଛନ୍ତି। ସେଥିପାଇଁ ତାଙ୍କ ତରଫରୁ ମୁଁ ଅତିରିକ୍ତ ଜିଲ୍ଲାପାଳ ହିସାବରେ ଏଇଟାକୁ, ମୋର ବି ଗ୍ରିଭାନ୍ସ ପୋର୍ଟଫୋଲିଓ, ତେଣୁ ମୁଁ ଏଇଟାକୁ ପରିଚାଳନା କରିଥିଲି।
ସାର୍, ଗ୍ରିଭାନ୍ସରେ ଅଭିଯୋଗ ହେଉଛି କି ଯେଉଁ ଦିଆଯାଉଛି, ଦାବିପତ୍ର ଦିଆଯାଉଛି କି ଆପଣଙ୍କ ସାମ୍ନାକୁ ସମସ୍ୟା ଅଣାଯାଉଛି, ପରବର୍ତ୍ତୀ ସମୟରେ ତାହା କାର୍ଯ୍ୟକାରୀ ହେଉନି।
ନାଇଁ, ସେଇଟା ତ ବୋଧହୁଏ ସେଇଟା ସାମୟିକ ଭାବରେ ନୁହେଁ, କୌଣସି ଗୋଟେ ନିର୍ଦ୍ଦିଷ୍ଟ କୌଣସି କେସ୍ରେ ହେଲେ ମୁଁ ତା ଉପରେ କହିପାରିବି। ତାପରେ ମୁଁ ଯେହେତୁ ନୂତନ ଭାବରେ ଆସିଛି, ମୁଁ ୟା ବିଷୟରେ ସଠିକ୍ ଭାବରେ କହିପାରିନି। ଯଦି ନିର୍ଦ୍ଦିଷ୍ଟ କୌଣସି ଅଭିଯୋଗ ଅଛି, ତାକୁ ଯଦି ମୋତେ ଜଣାଇବେ, ମୁଁ ନିଶ୍ଚିତ ଭାବରେ ତା ଉପରେ ଆପଣଙ୍କୁ ଉତ୍ତର ରଖିପାରିବି।
ଆଲୋକୀକରଣକୁ ନେଇକି ନିହାତି ଯେଉଁ ଲାଇଟ୍ ଯାଉଛି ସବୁ ପଞ୍ଚାୟତରେ ନିଆଳି ବ୍ଲକର, ସେ ଲାଇଟ୍ ଅତି ନିମ୍ନମାନର ଦିଆଯାଉଛି ଏବଂ କିଛି କାର୍ଯ୍ୟ
ନାଇଁ, ସେ ବିଷୟରେ ଆମେ କିଛି ସରପଞ୍ଚ ବନ୍ଧୁମାନେ ଆସିଥିଲେ, ସେମାନେ ଗୋଟେ ଏବେ ମୁଁ ତ ଏବେ ସେମାନଙ୍କଠାରୁ ହିଁ ଏଇଟା ଜାଣିଲି। ଏଇଟା ମୁଁ ପିଡ଼ିଙ୍କ ସହିତ ଆମର କଥାବାର୍ତ୍ତା ହେଲା, ଆମର ଯେଉଁ CDO ବା ଜିଲ୍ଲା ପରିଷଦଙ୍କର, ତାଙ୍କ ସହିତ ମୁଁ କଥାବାର୍ତ୍ତା କଲେ କ'ଣ ଇସ୍ୟୁଟା ଜାଣିବି ଏବଂ ଯାହା ଆନୁଷଙ୍ଗିକ।
ସରପଞ୍ଚ ମଧ୍ୟ ଗୋଟେ କୁଣ୍ଡି ମୁହଁ ବ୍ରିଜ୍ ଅଛି, 18 ବର୍ଷର ସମସ୍ୟା, ସେ ବ୍ରିଜ୍ ବାରମ୍ବାର କଲେକ୍ଟର ଆସିଲେଣି, କିନ୍ତୁ ସେ ବ୍ରିଜ୍ର ଆପଣଙ୍କ ଗୋଟେ ହେଇପାରୁନି।
ସେଇଟା ଆପଣଙ୍କଠୁ ତ ମୁଁ ପୂର୍ବରୁ ହୁଏତ ଆପଣମାନେ ଜଣେଇଥିବେ, ଯେଉଁଟା ଆପଣ ମୋ ନଲେଜକୁ ନେଲେ ମୁଁ ସେଇଟା ନିଶ୍ଚିତ ଭାବରେ ମାନେ ଉପରେ ସେଇଟା ଜଣେଇବି।
ଉତ୍ତର ଥାଏ, ଆମେ ନଲେଜକୁ ନେଲୁ ଏବଂ ତା କାର୍ଯ୍ୟକାରୀ କରିବୁ।
ନାଇଁ, ବାସ୍ତବରେ କାର୍ଯ୍ୟକ୍ରମ ତ ନିଶ୍ଚିତ ଭାବରେ ହେଉଛି ନା, ନହେଲେ ତାହେଲେ ଗ୍ରିଭାନ୍ସକୁ ଲୋକ ଜନସାଧାରଣମାନେ ଆଶା ଆଉ ବିଶ୍ୱାସ ଅଛି ବୋଲି ତ ସମସ୍ତେ ଗ୍ରିଭାନ୍ସକୁ ଆସୁଛନ୍ତି।
ବାସ୍ତବରେ କେତେ କାର୍ଯ୍ୟକ୍ରମ?
ବ୍ୟକ୍ତିଗତ ହିସାବରେ ମାନେ ନିର୍ଦ୍ଦିଷ୍ଟ ହିସାବରେ କୌଣସି ପ୍ରସଙ୍ଗ ଯଦି ଅଛି, ସେଇଟା ଟିକେ ଆମକୁ ଆମ ନଜରକୁ ଆଣିଲେ କାହିଁକି ସେ ବିଭାଗୀୟ ଅଧିକାରୀମାନେ କହିନାହାନ୍ତି, ଆମେ ତା ଉପରେ ଗୋଟେ ଯାହା ପଦକ୍ଷେପ ନେଇପାରିବା। ଧନ୍ୟବାଦ।
ଯେଉଁ କୁଣ୍ଡିମୁହଁ ରହିଛି, ବାରମ୍ବାର ସରପଞ୍ଚ ବି ଅଭିଯୋଗ କରୁଛି।
ସେ ବିଷୟରେ ମୁଁ ଆପଣମାନଙ୍କଠୁ ସେଇଟା ଏବେ ଜାଣିଲି ସେଇଟା, ତେଣୁ ଯେହେତୁ ଜାଣିଲି ମୁଁ ବର୍ତ୍ତମାନ ମୁଁ ସେଇଟା କରିବି। ମୁଁ ଏ ବିଷୟରେ ଜାଣିନି, ତେଣୁ ଆପଣଙ୍କୁ ମୁଁ ତୁରନ୍ତ ଉତ୍ତର ଦେଇପାରୁନି, ତୁରନ୍ତ ଉତ୍ତର ଦେଇପାରୁନି। ଯାହା ଯାହା ସମସ୍ୟା ଅଛି ବ୍ୟକ୍ତିଗତ ଯେଉଁଟା ହିସାବରେ କହିଲେ ମୁଁ ତା ଉପରେ କହିପାରିବି, ବା ସାମୂହିକ ହିସାବରେ ଯାହା ଅଛି ସେଇଟା ଆସିଲେ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ଜଣାଇବି, ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ଜଣାଇବି।
ସରକାରୀ କର୍ମଚାରୀମାନେ ନିଆଳିରେ ବେଶୀ ରହୁନାହାନ୍ତି, ସବୁ ସରକାରୀ ବିଭାଗର ସବୁ।
ସେ ବିଷୟରେ ଆପଣ ଶୁଣନ୍ତୁ, ସେ ବିଷୟରେ ଯେଉଁଟା ଆପଣମାନେ ମୋ ଦୃଷ୍ଟିକି ଆଣିଲେ ସେଟା ମୁଁ ବର୍ତ୍ତମାନ ମୁଁ ନୂତନ ଭାବରେ ଆସିଛି, ମୁଁ ମୋ ଦୃଷ୍ଟିଗୋଚର ଏସବୁ ଜିନିଷ ନାହିଁ, ତେଣୁ ମୁଁ ଆସିଲେ ମୁଁ ଏଇଟା ତାର ତର୍ଜମା କରିବି। ଆପଣ ନିର୍ଦ୍ଦିଷ୍ଟ ଭାବରେ ଯାହାଟା ଅଭିଯୋଗ ଆସୁଛି, ଅଭିଯୋଗଟା ନିର୍ଦ୍ଦିଷ୍ଟ ଭାବରେ ହେବା ଦରକାର, ତେଣୁ ଅଭିଯୋଗ ହେଲେ ଆମେ ତାକୁ କଣ କଲେ କୌଣସି ମାନେ ଏନକ୍ୱାରି କରିପାରିବୁ। ଧନ୍ୟବାଦ।
ଗୋଟେ କଥା ସାର୍, ବର୍ତ୍ତମାନ ଦେଖାଯାଉଛି ଯେ ଜିଲ୍ଲା ମାନେ ଜନଶୁଣାଣିକୁ ପ୍ରାୟ ଲୋକ ଆସୁନାହାନ୍ତି, ସେମାନେ ଖବର ପାଉନାହାନ୍ତି, ଯାହାଦ୍ୱାରା କି 23ଟା ପଞ୍ଚାୟତରେ ମାତ୍ର 97ଟି।
ନାଇଁ, ସେଇଟା ବିଭିନ୍ନ ବିଭିନ୍ନ ପ୍ରକାର କାରଣ ବି ଥାଇପାରେ। ଖାଲି ଜନସାଧାରଣ ତ ନିଶ୍ଚିତ ଆସୁଛନ୍ତି ଭାବେ, ଏଇଟା ହୁଏତ ଚାଷ ସିଜନ୍, ତେଣୁ ଲୋକମାନେ ନିଜର ବୃତ୍ତିରେ ସେମାନେ ନିଯୁକ୍ତି ରହିଯାଇଛନ୍ତି, ଯେଉଁଥିରେ ବି ଏଇ କାରଣବଶତଃ ବି ଆସିନଥାଇପାରନ୍ତି। ସଚେତନ ଅଛନ୍ତି ଲୋକମାନେ, ସଚେତନ କରାଯାଇଛି, ସଚେତନ ବି ଅଛନ୍ତି ଏବଂ ଏ ବିଷୟରେ ଯେଉଁଟା ସାମୟିକ ହିସାବରେ ଏବଂ ବିଭିନ୍ନ ମାନେ ସିଜନାଲ ବିଭିନ୍ନ କୌଣସି ସମୟରେ ବା କୌଣସି ପାଗର ଅନୁକୂଳ ପ୍ରତିକୂଳ ଅବସ୍ଥା ନେଇକରି ଲୋକଙ୍କର ଗମନାଗମନ ଏଇଟା ବି ରହୁଛି। ଧନ୍ୟବାଦ। ନିର୍ଦ୍ଦିଷ୍ଟ ବିଷୟରେ ତାଙ୍କୁ ଦିଆଯାଇଛି, ଯିଏ ଯାହା ବିଭାଗୀୟ ଯେତିକି ଉପଯୁକ୍ତ ସମୟ ସେଇ ସମୟ ଭିତରେ ସେମାନେ ପଦକ୍ଷେପ ନେବେ। ଧନ୍ୟବାଦ।
NK Media. NK Media. Like, share and subscribe.